ଗାଁ ଦାଣ୍ଡରେ ଝୋଟିଚିତା ପକାଉଥିଲା ତ କିଏ ଠାକୁରଙ୍କ ବିମାନକୁ କାନ୍ଧରେ କାନ୍ଧେଇ ଜୟ ଜଗନ୍ନାଥ କହି କହି ପରମ ଆନନ୍ଦ ଲାଭ କରୁଥିଲା। ଯାଜପୁର ଜିଲ୍ଲାର କଣ୍ଟିଗଡ଼ିଆ ନୁରୁଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କୁ ପାଖରେ ପାଇ ନିଜକୁ ହଜେଇ ଦେଇଥିଲେ।
ମୁଁ ଯାଜପୁର ଜିଲ୍ଲାର କଣ୍ଟିଗଡ଼ିଆ ଗ୍ରାମର କମଳିନୀ ସାହୁ। ଆମ ଗାଁକୁ ଠାକୁର ଆସିଥିବାରୁ ମୁଁ ବହୁତ ବହୁତ ଖୁସି। ପ୍ରାର୍ଥନା ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ସେ ଆମ ଗାଁକୁ ଆସି ଯେଉଁ ପରିଭ୍ରମଣ କଲେ ଜୟ ଜଗନ୍ନାଥଙ୍କର, ଆମେ ବହୁତ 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 ଖୁସି। ପୁରୀ ତ ଯାଇପାରୁନୁ ପଇସା ପତ୍ର ଖର୍ଚ୍ଚ କରି, ଏଇଠି ଭଗବାନ ଆମ ପ୍ରତି ଜୟ ଜଗନ୍ନାଥ ଆସିଲେ ଆମେ ତାଙ୍କୁ ଦର୍ଶନ କରିକି ତାଙ୍କୁ ଅନୁଭବ କରିକି ବହୁତ ବହୁତ ଖୁସି ଅଛୁ।
ବହୁତ ଭଲ ଲାଗିଲା। ପ୍ରଭୁଙ୍କୁ ଆସିଲେ ପ୍ରଭୁ ଆଉ ଦେଖିଲୁ। ଆମେ ତ ଦୁଃଖରେ ଆମେ ଯାଇପାରୁନୁ ନା ପୁରୀ, ଏଇଠି ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ କ'ଣ, ବହୁତ ଅରୁଆ ଫରୁଆ ରାନ୍ଧି, ଲୁଗାପଟା ସବୁ ଧୁଆ ଧୁଇ କରି ପରିଷ୍କାର ପରିଚ୍ଛନ୍ନ କରି ଆମେ ଦାଣ୍ଡ ଫାଟ ସବୁ ସଫା କରିକିନି ଆମେ ଠାକୁରଙ୍କୁ ଡାକିଲୁ।
ଗାଁ ଦାଣ୍ଡରେ ମହାପ୍ରଭୁଙ୍କ ବିମାନ ଯାଉଥିବା ବେଳେ ପ୍ରତି ଘରୁ ଠାକୁରଙ୍କୁ ବନ୍ଦାଇବା ପାଇଁ ମାଆମାନେ ବନ୍ଦାପନା ଥାଳି ଧରି ଛୁଟି ଆସିଥିଲେ।
ଏଇଠି ଠାକୁରଙ୍କ ଆସିଥିବାରୁ ଆମକୁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ନୁରୁଗାଁ ଆମ ପାଇଁ ସୁଖମୟ, ଶାନ୍ତିମୟ ଓ ସମୃଦ୍ଧିମୟ ହେଉ। ନୁରୁଗାଁ ଗ୍ରାମର ଲୋକମାନଙ୍କର ରୋଗକୁ ଆରୋଗ୍ୟ କରନ୍ତୁ। ଆମେ ଗରିବ ମାନେ ଗ୍ରାମବାସୀମାନେ ଗାଡ଼ି ଭଡ଼ା କରିକି ଆମେ ଠାକୁର ପାଖକୁ ପଇସା ଖର୍ଚ୍ଚ କରିକି ଆମେ ଯାଇପାରୁନାହୁଁ। ଠାକୁର ଆମ ଗାଁକୁ ଆସିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଆମେ ମାନେ ଆଗରୁ ଆମେ କିଛି ଠାକୁରଙ୍କ ବିଷୟରେ କିଛି ଜାଣିପାରୁନଥିଲୁ କି ଦେଖିପାରୁନଥିଲୁ। ଆମେ ମାନେ ପ୍ରାର୍ଥନା ଚ୍ୟାନେଲ୍ ଆସିବାରୁ ଆମକୁ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମେ ପୁରୀ ଧାମକୁ ଯାଇପାରୁନୁ, କିନ୍ତୁ ଆମ ଗ୍ରାମ ଭିତରେ ଥାଇକି ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ।
ଭଲ ଲାଗୁଛି ଭାରି। ଆମ ଗାଁରେ ଆଜି ଜଗନ୍ନାଥ ବିଜେ କରୁଛେ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ମାଗିଛି। ଆମ ଗ୍ରାମ ଦେଶବାସୀଙ୍କର ସବୁ ଦୟା କରନ୍ତୁ, ତାଙ୍କୁ କ୍ଷମା ଦିଅନ୍ତୁ। ଜୟ ଜଗନ୍ନାଥ।
ଆମେ ପୁରୀ ଯାଉଛୁ। ଆଜି ସ୍ୱୟଂ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି। ମୋତେ ଆସିକି ବହୁତ ଖୁସି ଲାଗୁଛନ୍ତି। ଜଗନ୍ନାଥ ଯେହେତୁ ଆମ ଗାଁକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, ସେ ଆମ ଗାଁକୁ ଜଗନ୍ନାଥ କାଳିଆ ସାଆନ୍ତ ଆମ ଗାଁରେ ଆସିଛନ୍ତି। ମୁଁ ବହୁତ ଖୁସି ଅଛି।
ଅପୂର୍ବ ଆଧ୍ୟାତ୍ମିକ ପରିବେଶ ଓ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ। ଯୁଆଡ଼େ ଚାହିଁଲେ ସିଆଡ଼େ ଆଖିରେ ପଡ଼ୁଥିଲା ମହାପ୍ରଭୁଙ୍କ ପାଇଁ ସତେ ଯେମିତି ସମସ୍ତେ ନିଜକୁ ହଜେଇ ଦେଇଛନ୍ତି।
ଆଜି ଆମ ଗ୍ରାମକୁ ପ୍ରାର୍ଥନା ଚ୍ୟାନେଲ ଆସିଥିବାରୁ ଆମେ ବହୁତ ନିଜକୁ ଗର୍ବିତ ମନେ ଅନୁଭବ କରୁଛୁ। ଆଉ ଆମେ ତ ମାନେ ଆମ ଜୀବନଟା ହେଉଛି ଆରମ୍ଭ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ, ଶେଷ ହେଉଛି ଜଗନ୍ନାଥଙ୍କ ପାଖରୁ। ମାନେ ସକାଳ ହେଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଦିନଟି ଆରମ୍ଭ କରିଥାଉ। ସନ୍ଧ୍ୟା ହେଲେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରି ରାତି ହେଇଯାଏ। ତ ମାନେ ପ୍ରଭୁଙ୍କ ନାମରେ କିଛି ବି ଆଉ ମାନେ କ'ଣ କହିବି ସେତିକି ବି ଆଉ ଜାଣିପାରୁନି। ମାନେ ତାଙ୍କୁ କୋଟି କୋଟି ନମସ୍କାର।
ମୋ ନାଁ ସତ୍ୟବ୍ରତ ଦାସ। ଆମ ଗାଁରେ କାଳିଆ ସାଆନ୍ତ ପ୍ରୋଗ୍ରାମ ମାନେ ବିଗତ ହେବ ବୋଲି ଆମେ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମେ ଫିଲ୍ କରୁଛୁ ଯେ ଆମ ଗାଁ ପୁରୀ ପରିକା ଲାଗୁଛି। ଆଉ ଆଜି ଆମ ଗାଁର ସମସ୍ତେ ପ୍ରାୟ ମାନେ ପିଲାଠୁ ବୁଢ଼ା ସମସ୍ତେ, ସବୁ ଧରଣର ଲୋକ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ବହୁତ କିଛି ଖୁସି ଅନୁଭବ ଆମେ କରୁଛୁ। ଆଉ ଆଗାମୀ ଯୁବପିଢ଼ିକି ଇଏ ଗୋଟେ ନୂଆ ବାର୍ତ୍ତା ଦେବ ବୋଲି ଆମେ ଭାବୁଛୁ।
ମା ହିଙ୍ଗୁଳାଙ୍କ ପୀଠ ଆଡ଼କୁ ମହାପ୍ରଭୁଙ୍କୁ ନେଇ ସମସ୍ତେ ଛୁଟି ଚାଲିଥିଲେ। ୟା ଭିତରେ ସଞ୍ଜର ଆଗମନ, ମାଙ୍କ ପୀଠରେ ଆରମ୍ଭ ହେଲା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ସଚରାଚର ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମା ମାନେ, ଭାଇମାନେ, ବନ୍ଧୁମାନେ, ଗ୍ରାମଜନମାନେ, ସମସ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଲୋକେ ବୋହିଲେ ଧନ୍ୟ ଧନ୍ୟ ଅଙ୍କନା ମାଧନା ଜୀବନ, ତାଙ୍କ ସମାନେ ଦାନୀ ପଣେ କେହି ନଥିବେ ଏତେ ଭୁବନେ। ବୋଲା ଆନନ୍ଦ କନ୍ଦ ଭଗବାନ କି। ଚାରିଆଡ଼େ ଯଶ କୀର୍ତ୍ତି ଚାଲିଗଲା। ଆରେ ଅଙ୍କନା ମାଧନା ପିରି କେହି ଦାନୀ ନୁହନ୍ତି। ଚାରିଆଡ଼େ ହୁରି ପଡ଼ିଲା, ସମସ୍ତେ ପ୍ରଶଂସା କଲେ। ମହାପ୍ରଭୁ ଚିନ୍ତା କଲେ, ବେଳେ ବେଳେ ତ ଅହଙ୍କାର ମନ ଭିତରକୁ ପଳେଇ ଆସେ। ବଳିଆ ସାଆନ୍ତ କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବସି ତାଙ୍କ ଘର ଶ୍ରୀମନ୍ଦିର ବିରାଜମାନ କଲେ। କହିଲେ ହରେ, ବଳିଆ ପଚାରୁଛନ୍ତି କାଳିଆ, କହିଲେ ହରେ କାଳିଆ, ଗୋଟେ ଏମିତି ସେ ଗୋଦାବରୀ ତଟରେ ଯୋଡ଼େ ଭାଇ କିଏ, ଯୋଡ଼େ ବ୍ରାହ୍ମଣ ବିପ୍ର ଲୋକ, ଭଲ ପିଲା ଯୋଡ଼େ ବାହାରିଛନ୍ତି ନା? ହଁ ଆଜ୍ଞା, ଅଙ୍କନା ମାଧନା। ନା ତୁ ତ ସବୁ ଜାଣିଛୁ ଆଉ, ତୁ କ'ଣ ଜାଣିଛୁ? ମୁଁ ଭାବିଲି ତୁ ଜାଣିନଥିବୁ। ନା ହଁ ହଁ, ମୁଁ ଜାଣିଛି ଆଜ୍ଞା, ଅଙ୍କନା ମାଧନା ଭାରି ଜୀବ ପ୍ରତି ତାର ଦୟା, ଭାରି ଦୟାଳୁ, ଭାରି ଦାନୀ। ସମଗ୍ର ଆର୍ଯ୍ୟାବ୍ରତରେ ତାର ନାଁରେ ଡିଣ୍ଡିମ ମାରୁଛି। ଏପରି ଦାନୀ ପୁଣ୍ୟ ତା ଦ୍ୱାରୁ କେହି ଗଲେ ଫେରିକିରି ଆସନ୍ତିନି। ଯିଏ ଯାହା ମାଗେ ତାକୁ ଦିଏ। ଅନ୍ନ ଭୋଜନ ଅନ୍ନ ଦାନ ଉଠୁ ଭଳି ଦାନ ନାହିଁ। ମହାପ୍ରଭୁ ବଳିଆ ପଚାରିଲେ କାଳିଆକୁ, କହିଲେ ହଇରେ, ଆରେ ତାର ସିଏ ଟିକେ ମନେ ମନେ ଟିକେ ନା ଅହଙ୍କାର କରୁଥିବ ନା, ଦେଖିବା କ'ଣ ପିଲାଟା କେମିତି ହେଇଛି। ହଁ, ବଳିଆ ସାଆନ୍ତ କାଳିଆ ସାଆନ୍ତ ବସି କଥାବାର୍ତ୍ତା ହଉଛନ୍ତି। କହିଲେ ହଉ ହଉ, ମୁଁ ଟିକେ ଯାଇ ବୁଲିକିରି ଆସେ।
ଆରେ କୁଆଡ଼େ ଯିବୁ? ବଳିଆ ପଚାରୁଛି କାଳିଆକୁ, କହିଲେ ଆରେ କୁଆଡ଼େ ଯିବୁ ଏ ରାତି ଅଧରେ କୁଆଡ଼େ ଯିବୁ? ନା ମୁଁ ଟିକେ ଯାଇକିରି ଅଧଘଣ୍ଟା ଘଣ୍ଟେ ବୁଲିକିରି ଆଉଛି ସେଠୁ, କ'ଣ କରୁଛି କ'ଣ ନାହିଁ ତା ଭାବକୁ ଟିକେ ପରୀକ୍ଷିବି, କ'ଣ ଏତେ ପ୍ରଶଂସା ତାର ଚାରିଆଡ଼େ ଚାଲିଛି, ଦେଖିବା କେମିତି ତାର ଭାବ। ଭିଡ଼ିବା ପାଇଁ ତାର ମନ, ଭିଡ଼ିବା ପାଇଁ ତାର ମନ, ବିଜୟ କଲେ ସେହି ସ୍ଥାନ, ବିଜୟ କଲେ ସେହି ସ୍ଥାନ, ଛଦ୍ମ ଯେ କଲେ ନର ହରି, ଛଦ୍ମ ଯେ କଲେ ନର ହରି, ବ୍ରହ୍ମଚାରୀର ରୂପ ଧରି, ବ୍ରହ୍ମଚାରୀର ରୂପ ଧରି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ପାନ କରି ଏ ତଡ଼ିଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆରେ ଏ କୌଣସି ବେଦ ବେଦାନ୍ତର କଥା ନୁହେଁ, କଳି ଯୁଗର କାଳିଆ ସାଆନ୍ତର ପବିତ୍ର ଲୀଳାର କଥା ଇଏ। ଅଙ୍କନା ମାଧନାକୁ ପରୀକ୍ଷା କରିବାକୁ ବାହାରିଲେ। ବାହାରିଲେ କିପରି? ବୃଦ୍ଧ ଶରୀର ଧାରଣ କଲେ ବ୍ରହ୍ମଚାରୀ ସ୍ୱରୂପରେ। ବୃଦ୍ଧ ଶରୀର ରୂପ ବହି ଚାଲନ୍ତି ଧୀର ଧୀର ହୋଇ, ଚାଲନ୍ତି ଧୀର ଧୀର ହୋଇ। ମହାପ୍ରଭୁ ଧୀରେ ଧୀରେ ହୋଇ ମହାପ୍ରଭୁ 22 ପାହାଚ ଦେଇ ଚାରିଆଡ଼ିକି ଅନେଇକିରା ଆସୁଛନ୍ତି କାଳିଆ ସାଆନ୍ତ। ଭାବ ଭକ୍ତି କି କଷି କଷି ଧରାତକ ଧସି ଧସି କାଳିଆ ସାଆନ୍ତ ଆସୁଛନ୍ତି ବ୍ରହ୍ମଚାରୀ ରୂପ ଧାରଣ। ସବୁ ରୋଲ ତ ତାଙ୍କୁ ଜଣା, ସବୁ ଯାହା ଯେତେବେଳେ ଯିଏ ଚାହିଁଲା ସେ ସେ ରୂପ ଧାରଣ କରିପାରିବେ। ଏମିତି ଠାକୁର ପିଲାମାନେ ଦେଖିଛ କୋଉଠି? କୋଉଠି ଦେଖିଛ? ମତେ ସତ କଥା କୁହ। ଯିଏ ଯୋଉ ରୂପରେ ଅଛନ୍ତି ଅଛନ୍ତି ନା ଆଉ, ଯିଏ ବଇଁଶୀ ଧରିଛନ୍ତି ଧରିଛନ୍ତି, ଯିଏ କୋଦଣ୍ଡ ଦଣ୍ଡ ଧରିଛନ୍ତି ଧରିଛନ୍ତି। ଆଜି ଦେଖିବ ତ ରାମ, କାଲି ଦେଖିବ ତ କୃଷ୍ଣ, କାଲି ଦେଖିବ ତ ବଳରାମ, କାଲି ଦେଖିବ ବାମନ। ଯେତେ 12 ମାସରେ 13 ଜାତ, ଯୋଉ ମାସରେ ଯିବ ସେ ମାସରେ ବିବିଧ ରୂପରେ ତାଙ୍କୁ ଦେଖିବ। ହଁ, ତେରା ହେଇଯିବ ନା। ଏ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ପଣ୍ଡିତ ଦର୍ଶନ ଶାସ୍ତ୍ରବିତ୍ ମାନେ ଆସିଛନ୍ତି। ଯିଏ ଆସିଛନ୍ତି କାଳିଆ ସାଆନ୍ତକୁ ଦେଖିକିରି ସେ ମହାକାଳ ପୁରୁଷ, ସିଏ କଳାହାଟ ଦ୍ୱାର, ସିଏ ସେ କଳା ତାଙ୍କର ଦ୍ୱାର ନା କଳାହାଟ ଦ୍ୱାର। ସମସ୍ତଙ୍କର କଳାକୁ ହରଣ କରନ୍ତି ଏବଂ ସମସ୍ତଙ୍କୁ କଳା ପ୍ରଦାନ କରନ୍ତି। ସେଇ କଳାରୁ ଗୋଟିଏ କଳା ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ପ୍ରାପ୍ତ ହୋଇଥିଲେ, ଗୋଟିଏ କଳା। କାଳିଆ ସାଆନ୍ତ ହଉଛି 16 କଳା। ତେଣୁ ମହାପ୍ରଭୁ କଳାହାଟ ଦ୍ୱାର ତାଙ୍କର। ତେଣୁ ବଡ଼ ବଡ଼ ସାଧକ ମାନେ ତା ଭିତରକୁ ଯାଆନ୍ତିନି, କଳା ହରଣ ହେଇଯିବ କି? ହଁ, ଭାରି ଭୟ, ଭାରି ଭୟ। କହିଲେ ଦେଖିବା ଅଙ୍କନା ମାଧନା ବିଷୟରେ ଜାଣିବା। ନରହରି ରୂପ ଧାରଣ କରି ବଡ଼ ଶ୍ରେୟ ଶୋଭିତ ମହାପ୍ରଭୁ ତ୍ରିପଣ୍ଡକ ଧାରଣ କରି ଆପଣ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ଯିବେ। ମୁଁ ଯୋଉ ବେଶ କହୁଛି ସେ ତ୍ରିପଣ୍ଡ ତିଳକ କାଟିଥିବେ, ହଁ, କମଣ୍ଡଳୁ ଧରିଥିବେ, କୁଶ ଧାରଣ କରିଥିବେ, ହାତରେ ଛତା ଧାରଣ କରିଥିବେ। ମହାପ୍ରଭୁ ଭିକ୍ଷା ମାଗିବାକୁ ଯାଆନ୍ତି। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ଯଦି ଜଗନ୍ନାଥ ମନ୍ଦିରକୁ ଯିବ, ମହାପ୍ରଭୁଙ୍କୁ ଏଇ ରୂପରେ ଦେଖିବ, ଯୋଉ ରୂପ କଥା କହୁଛି। ମହାପ୍ରଭୁ ସ୍ମିତହାସ୍ୟ ପ୍ରଦାନ କରି ଯୋଉଟା ଦୃଶ୍ୟ ପବିତ୍ର ବ୍ରହ୍ମଚାରୀ ବେଶ ରୂପରେ ଦଣ୍ଡାୟମାନ ଯାଇ ଅଙ୍କନା ମାଧନ ଦ୍ୱାର। କର୍ଣ୍ଣେ କୁଣ୍ଡଳ ବିରାଜଇ ତେଜେ ମାରତଣ୍ଡ ଗଜେ, ଯଜ୍ଞୋପବୀତେ କନ୍ଧେ ସୋହେ ରୂପେ ଜଗନ୍ ମତ ମୋହେ। କନ୍ଧରେ ତ୍ରିପଣ୍ଡ ଧାରଣ କରି, କମଣ୍ଡଳ ଧାରଣ କରି, ମାଳି ମାତ୍ରା ପକାଇ, ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚଂ ହଜಂ ପୁରସ୍ତାତ୍ ଆୟୁଷମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜ। ଯଜ୍ଞୋପବୀତ ଧାରଣ କରି ବ୍ରାହ୍ମଣ ବ୍ରହ୍ମଚାରୀ ରୂପରେ ଯାଇ ଅଙ୍କନା ମାଧନା ପାଖ ଖୋଜୁଛନ୍ତି। ବନ୍ଧୁ ସୋଦର ମିତ୍ରେୟନ ସେ ପରିବାର ଲୋକମାନ, ଅଙ୍କନା ମାଧନା ସଦନେ ପ୍ରବେଶ ହେଲେ ଶ୍ରଦ୍ଧା ମନେ। ଅଙ୍କନା ମାଧନା ଘର କୋଉଠି? ଚାରିଆଡ଼େ ବୁଲିଦେ ଦେଖିଲେ ଗହଳି ହେଇଛି, ବହୁତ ଲୋକାରଣ୍ୟ ହେଇଛି। ଯିଏ ଆସୁଛନ୍ତି ମଧ୍ୟ ହସି ଖୁସି ପ୍ରେମରେ ଅଙ୍କନା ମାଧନାର ଗୁଣ କୀର୍ତ୍ତି ଯଶ ସବୁ ବର୍ଣ୍ଣନା କରି ଆସୁଛନ୍ତି, କାନରେ ପଡ଼ୁଛି। ମହାପ୍ରଭୁ ଟିକେ ସ୍ମିତ ହାସ୍ୟ କରୁଛନ୍ତି, କହିଲା ହଉ ହଉ ଦେଖିବା ପିଲାଟା ମୋର କେମିତି ହେଇଛି। ସେଦିନ ଅଙ୍କନା ମାଧନା ଘରେ ମହୋତ୍ସବ ଚାଲିଛି, ଖାଇବା ପିଇବା, ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ସମସ୍ତେ ଆସୁଛନ୍ତି, ଖାଇବା ପିଇବା ଚାଲିଛି, ଭାରି ନାମ ଚାଲିଛି। ସକଳ ଜନ ମାନେ ଆସି, ସକଳ ଜନ ମାନେ ଆସି ଧର୍ମଶାଳାରେ ଛନ୍ତି ବସି, ତହିଁ ମଧ୍ୟରେ ବେନି ଭ୍ରାତ ହରିଣ ଜଳ ପାତ୍ର ହସ୍ତ। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ତାରି ସ୍ୱରୂପ ଭଗବାନ କାଳିଆ ସାଆନ୍ତ ଯାଇ ଅନଉଛନ୍ତି ଦୂରରୁ, ତା ଘର ଦ୍ୱାର କ'ଣ ହଉଛି ଦେଖୁଛି। ଯିଏ ଆସୁଛନ୍ତି ଅଙ୍କନା ମାଧନା ଜଳପାତ୍ର ଧରିଛନ୍ତି, ପାଦ ଧୌତ କରିଦେଉଛନ୍ତି। ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ବ୍ରହ୍ମଚାରୀ ଗଣମାନଙ୍କର ଗନ୍ଧ ପୁଷ୍ପାଦି ଅକ୍ଷତ ବସ୍ତ୍ରାଦି ଦେଇ ସ୍ୱାଗତ କରି ଉତ୍ତମ ଆସନ ଦେଇ ପ୍ରବେଶ ବସ। ଏହା ଦେଖି ମନ ଭିତରେ ଆଗ୍ରହ ଲାଗିଲା, ଆହା ଭଲ ପିଲାଟା ବଚା। ସଭାଜନକୁ ଚାହିଁ ହରି ଏଥିରେ ଧୀରେ ପୁଛନ୍ତି ବ୍ରହ୍ମଚାରୀ। ସଭାଜନକୁ ଚାହିଁ ହରି ଧୀରେ ପୁଛନ୍ତି ବ୍ରହ୍ମଚାରୀ। ଅଙ୍କନା ମାଧନା ଏ ଦୁଇ, ଅଙ୍କନା ମାଧନା ଏ ଦୁଇ, ଥାଇ ଅଛନ୍ତି କେଉଁ ଠାଇ, ଥାଇ ଅଛନ୍ତି କେଉଁ ଠାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବଡ଼ ନାଟୁଆ ଠାକୁର କାଳିଆ ସାଆନ୍ତ, ବଡ଼ ନାଟୁଆ ଠାକୁର, ବଡ଼ ନାଟୁଆ ଠାକୁର। ହଁ, ଯାଇକିରି ବସିକିରି ପଚାରୁଛନ୍ତି, ହଏ ଭାଇ, ଏ ଅଙ୍କନା ମାଧନା କାହାନ୍ତି କି? ନା ଦେଖୁନ ଦେଖୁନ, ସେଠି ପରା ବସିଛନ୍ତି। ସିଏ ପରା ଯିଏ ଯାଉଛନ୍ତି ଗୋଡ଼ ହାତ ଯିଏ ଧୋଇ ଦଉଛନ୍ତି ସେଇ ହଉଛି ଅଙ୍କନା, ଇଏ ହଉଛନ୍ତି ମାଧନା। ସମସ୍ତ ଲୋକ ତାଙ୍କ ପାଖକୁ ଯାଉଛନ୍ତି। ଦେଖିଲେ ମହାପ୍ରଭୁ, ଦେଖିଲେ ଆପାଦ ମସ୍ତକ ପର୍ଯ୍ୟନ୍ତ ଅପୂର୍ବ ନେତ୍ର, ଦେଖିବାକୁ ସିନା ବ୍ରହ୍ମଚାରୀ, କିନ୍ତୁ ସେ ତ ସାକ୍ଷାତ କାଳିଆ ସାଆନ୍ତ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଗୋବିନ୍ଦ ହରି ଗୋପାଳ ହରି
ଗୋବିନ୍ଦ ହରି ଗୋପାଳ ହରି।
ଏ ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଜୟ ଜୟ ବୋଲ ହରି।
ପ୍ରଭୁ ଦୟାଲୁ ହରି।
ହେ ଗୋବିନ୍ଦ ହରି ଗୋପାଳ ହରି ଗୋବିନ୍ଦ
ହରି ଗୋପାଳ ହରି।
ହେ ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଜୟ
ଜୟ ପ୍ରଭୁ ଦୀନ ଦୟାଲୁ ହରି।
जो निष्कपटी निष्कामी है, जो
ନିଷ୍କପଟି ନିଷ୍କାମୀ ହେ।
जो निष्कपटी निष्कामी है, जो
ନିଷ୍କପଟି ନିଷ୍କାମୀ ହେ।
जो मन अपने का स्वामी है, जो मन
अपने का स्वामी है।
उसको मिलते, उसको मिलते तत्काल हरि गोविंद
ହରି ଗୋପାଳ ହରି ଗୋବିନ୍ଦ ହରି ଗୋପାଳ ହରି।
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଜୟ ଜୟ
ଜୟ ପ୍ରଭୁ ଦୀନ ଦୟାଲୁ ହରି।
ଦୀନ ଦୟାଲ ଭଗବାନ କି
ଜୟ।
ମହାପ୍ରଭୁ ଦେଖୁଛନ୍ତି, କହିଲେ ଆରେ ଏଇ ଅଙ୍କନା ମଧନା। ବୋଲନ୍ତି ଧନ୍ୟ ରେ ତୋହର, ବୋଲନ୍ତି ଧନ୍ୟ ରେ ତୋହର, ଅଟନ୍ତି ଜନ ନିପିୟର, ଧନ୍ୟ ହେ ତୁମ୍ଭେ ବେନି ଭାଇ, ସଂସାରେ ଅଛ ଜାତ ହୋଇ। ବୋଲେ ଜଗନ୍ନାଥ ଭଗବାନ କି ମହାପ୍ରଭୁ କହିଲେ ବା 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 ରେ ଅଙ୍କନା ମାଧନା, ଯା ହଉ ଧନ୍ୟ ଧନ୍ୟ ତମର ପିତା ମାତା।
ଜୟ।
ପିତା ମାତାଙ୍କୁ ପିଲାମାନେ କେତେବେଳେ ଅବହେଳା କରିବ ନାହିଁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କେବେ ହେଲେ ଅବହେଳା କରିବ ନାହିଁ। ଆଦ୍ୟ ଗୁରୁ ପିତା ମାତା ସାକ୍ଷାତ ଈଶ୍ୱର ଅଟନ୍ତି। ମହାପ୍ରଭୁ କହୁଛନ୍ତି ଆଜି ଆମେ ଏଠି ବସିଛେ ପିତା ମାତାଙ୍କର ଦୟାରୁ ବସିଛେ, ତାଙ୍କର ସୁକୃତରୁ ତାଙ୍କର ଧର୍ମ ବଳରୁ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ତାଙ୍କ ପ୍ରତି ଯଦି ଆମେ ଅବମାନନା କରି ଭଗବାନଙ୍କ ଦେଉଳରେ ଯାଇକିରି 24 ଘଣ୍ଟା ଅଷ୍ଟାଦଶ ପୁରାଣ ପାଠ କରିବା, ଘାଟରେ ଡଙ୍ଗା ଥାଇ ନାଉରି ଯେମିତି କାତ ମାରୁଥିବ, ରାତି ପାଇଲା ବେଳକୁ ଘାଟ ଡଙ୍ଗା ଯୋଉଠି ସେଇଠି ଆମ ଜୀବନ ମଧ୍ୟ ସେଇଠି ରହିଯିବ, ଆଗକୁ ମୋଟରୁ ବଢ଼ିବନି। ହଁ, ବୋଲେ ଜଗନ୍ନାଥ ଭଗବାନ କି କହିଲା, ଆରେ ବାବା, ତୋ ବାପା ମା ଧନ୍ୟ, ତୋର ପିତୃମାତୃ ଧନ୍ୟ।
ଜୟ।
ମନେ ମନେ ଚିନ୍ତା କରି କହିଲେ, ଯାହା ହଉ ଗୋଟେ ପିଲା ସଂସାରକୁ ଆଇଛନ୍ତି। ଏ ବ୍ରହ୍ମଚାରୀ, ସେ ବ୍ରହ୍ମଚାରୀ ପାଦ ଧୋ ଉଦକ ପାହି ବେନି ଭାଇ, ଉଦକ ପାହି ବେନି ଭାଇ, କରିତେ ବସାଇ ଆସନେ ଛନ୍ତେ କୋମଳ ବଚନେ। ମହାପ୍ରଭୁ ଯାଇ ପହଞ୍ଚିଗଲେ ତା ପାଖରେ। ଅଙ୍କନା ମଧନା ବସିଛନ୍ତି, ନଜର ପଡ଼ିଗଲା, ଏ ଚର୍ମ ଚକ୍ଷୁ ପଡ଼ିଗଲା। ଅପୂର୍ବ ନେତ୍ରଧାରୀ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ସ୍ୱୟଂ କାଳିଆ ସାଆନ୍ତ ବ୍ରହ୍ମଚାରୀ ରୂପରେ ପ୍ରକଟ ହେଇଛନ୍ତି। ଏ ମାୟା ଚର୍ମ ଚକ୍ଷୁ କଣ ଜାଣିପାରିବ? କଣ ଜାଣିପାରିବା ଆମେ? ତଥାପି ଅଙ୍କନା ମାଧନା ଜାଣିଲେ, କହିଲେ ଇଏ ସାଧାରଣ ଲୋକ ନୁହେଁ। ସେ ବ୍ରହ୍ମଚାରୀଙ୍କି ଡାକି ବସେଇ ପାଦ ଧୌତ କରି ଚାଲି ଚାଲି ଆସିଛନ୍ତି। ଯୋଉ ପାଦ ସେବା କରିବା ପାଇଁ ଦେବତା ମାନେ ସବୁ ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ଯୋଉ ପାଦ ସେବା କରିବା ପାଇଁ ଦେବତା ମାନେ ଚିନ୍ତା କରିଥାନ୍ତି, ଆଜି ଅଙ୍କନା ମାଧନା ତାଙ୍କର ସେଇ ଚରଣାରବିନ୍ଦର ପାଦ ଧୌତକୁ ଧୌତ କରୁଛନ୍ତି। ମଳି ଲାଗିଯାଇଛି, ଧୂଳି ଲାଗିଯାଇଛି, ଆଙ୍ଗୁଠି ସନ୍ଧି ଭିତରେ ମହାପ୍ରଭୁଙ୍କର ହାତକୁ ଭର୍ତ୍ତି କରି ସଫା କରିଦେଉଛନ୍ତି। ଆହା, କି ଭାଗ୍ୟରେ ତୋର! ମହାପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ଆରେ ଆରେ କେଡ଼େ ସେ ହାତ ଯେତେବେଳେ ବାଜି ଯାଉଛି, ଅଙ୍କନା ମାଧନାଙ୍କର ଶରୀର କରେଣ୍ଟ ବାଜି ଯାଉଛି। ଆରେ ଆରେ, ଚମକି ପଡୁଛନ୍ତି। ଏମିତି ତ ଅନୁଭବ କାହାର କେବେ ହେଇନି। ଇଏ ତ ଅପୂର୍ବ ପାଦ, ଇଏ ଅପୂର୍ବ ଲୋକ, ଇଏ ଏମିତି ଅନୁଭବ ତ ହଜାର ହଜାର ସାଧୁ ସନ୍ତଙ୍କର ମୁଁ ପାଦ ଧୌଚ କରିଛି। ମୁଁ କଣ ତମର ପାଦ ଧୋଇ? ବଳବନ୍ତ ବୋଲି ସାମନ୍ତ କଣ ଆଉ ମୋର କିଏ ଅଛି ପ୍ରଭୁ? ତାଙ୍କୁ ଗୋବିନ୍ଦ ବୋଲି ଭାବିଲା ବୋଲି ଧରି ବ୍ରହ୍ମଚାରୀଙ୍କ ପାଦ ଧୋଇ ବସେଇଲେ। ତାଙ୍କୁ ଆନନ୍ଦରେ ବସିଦେଲେ, ପିଛା ପିଛି ଟିକେ କରି ଦେହ ମୁଣ୍ଡ ଯାକ ଟିକେ ଚନ୍ଦନ ଲଗେଇଦେଲେ। ଗରମରେ ଆସିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।